ଆପଣ ଜାଣନ୍ତି କି ଜୟ ବିଜୟ ପ୍ରକୃତରେ କିଏ ଥିଲେ, ତାଙ୍କୁ କେଉଁ ଅଭିଶାପ ମିଳିଥିଲା? ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁକି ପ୍ରକୃତରେ ଜୟ ବିଜୟ ନା ବୈକୁଣ୍ଠ ଲୋକର ଦୁଇ ଜଣ ଦ୍ୱାରପାଳ ଥିଲେ। ଆଉ ଗୋଟେ ଦିନ ଏମିତି ହେଲା କି ବ୍ରହ୍ମାଙ୍କର ଯେଉଁ ଚାରି ମାନସ ପୁତ୍ର ଥିଲେ, ଗୋଟେ ଦିନ ସେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ତ ସେହି ସମୟରେ ଏଇ ଦୁଇ ଜଣ କ'ଣ କରିଥିଲେ? ତାଙ୍କର ପଥ ଅବରୋଧ କରିଥିଲେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର କ୍ରୋଧରେ ଆସିଥିଲେ ଆଉ କ୍ରୋଧରେ ଆସି ତାଙ୍କୁ ଅଭିଶାପ ଦେଇଥିଲେ କି ଠିକ୍ ଅଛି, ତମେ ଯେମିତି ଆଜି ଆମକୁ ଆମ ଭଗବାନ ଠାରୁ ଦୂରେଇ ରଖିଛ, ସେମିତି ଗୋଟେ ଦିନ ଏମିତି ଆସିବ କି ତମେ ବି ତମ ଭଗବାନ ଠାରୁ ଦୂରେଇ ଯିବ ସମ୍ପୂର୍ଣ୍ଣ ଭାବରେ। ଏହାପରେ ଜୟ ବିଜୟ ଭଗବାନ ବିଷ୍ଣୁ ପାଖରେ ସମସ୍ତ ଘଟଣା କହିଥିଲେ। ତ ଏହାପରେ ଭଗବାନ କହିଥିଲେ କି ଠିକ୍ ଅଛି, ମୁଁ ଏ ଅଭିଶାପକୁ ଫେରାଇ ନେଇପାରିବିନି, ତଥାପି ମୁଁ ତୁମକୁ ଦୁଇଟି ଅପସନ୍। ଏହାପରେ ଭଗବାନ ବିଷ୍ଣୁ ତାଙ୍କୁ ଦୁଇଟି ଅପସନ୍ ଦେଇଥିଲେ କି ପ୍ରଥମଟା ଅପସନ୍ଟି ଥିଲା କି ତମେ ମୋଠୁ ସାତ ଜନ୍ମ ପାଇଁ ଦୂରେଇ ରହିବ ଆଉ ପ୍ରତିଟି ଜନ୍ମରେ ତମେ ମୋର ପରମ ଭକ୍ତ ହୋଇ ଜନ୍ମ ନେବ, ନହେଲେ ତମେ ମୋଠୁ ତିନୋଟି ଜନ୍ମ ପାଇଁ ଦୂରେଇ ରହିବ ଆଉ ତିନୋଟି ଜନ୍ମରେ ତ ପ୍ରତିଟି ଜନ୍ମରେ ତମେ ମୋର ଶତ୍ରୁ ହୋଇ ଜନ୍ମ ନେବ। ଏହାପରେ ଭଗବାନ ବିଷ୍ଣୁ ତାଙ୍କୁ ତିନୋଟି ଜନ୍ମ ପାଇଁ ଦୂରେଇ ରଖିଥିଲେ ଆଉ ପ୍ରତିଟି ଜନ୍ମରେ ସେ ଭଗବାନ ବିଷ୍ଣୁଙ୍କର ଶତ୍ରୁ ହୋଇ ଜନ୍ମ ନେଇଥିଲେ। ପ୍ରଥମ ଜନ୍ମରେ ସେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ନେଇ ଜନ୍ମ ନେଇଥିଲେ, ଆଉ ଦ୍ୱିତୀୟ ଜନ୍ମରେ ସେମାନେ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଥିଲେ, ଆଉ ଏବଂ ତୃତୀୟ ଜନ୍ମରେ ସେ ଧନ୍ୱନ୍ତରୀ ଓ ଶିଶୁପାଳଙ୍କ ରୂପ ନେଇ ଜନ୍ମ ନେଇଥିଲେ।